ମାନବ ଶକ୍ତି ଘର ସଂସାର ଭିତରେ ଅଛି, ପିତାମାତା ଅଛନ୍ତି, ପିତାମାତାଙ୍କର ସେବା କରୁଛି, ଗୁରୁ ବ୍ରାହ୍ମଣ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୋଇ ଦାନ କରୁଛି, ଯଜ୍ଞକୁ ଦାନ କରୁଛି। ଆଉ ମାନବ ଭିତରେ ଆମର ଯେଉଁ 72 ଭାବ ରହୁଛି, ସେ 72 ଭାବରୁ ମାନବର ସାତ୍ବିକ ଭାବ 32ଟି ଥାଏ। ସାତ୍ବିକ ଭାବ 32ଟି କେମିତି ଥାଏ ଆମେ ଜାଣିବା ନା, ସେ କାହାର କୂଟ ଚକ୍ରାନ୍ତ କଥା ଗ୍ରହଣ କରେ ନାହିଁ, ଶୁଣେ ନାହିଁ। ପଡ଼ୋଶୀର କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସେ ଗଣ୍ଡଗୋଳ ଭିତରୁ ସେ ଭାଗ ନେବ ନାହିଁ। କୌଣସି ଖଳ ପ୍ରବୃତ୍ତ ଲୋକଙ୍କ ସହିତ ସେ ସାଥୀ ହେବ ନାହିଁ। ଦୂରଦୃଷ୍ଟି ସମ୍ପନ୍ନ ଥାଏ। ଘର ସଂସାର ଭିତରେ ତମେ ଯେକୌଣସି ଗୋଟେ ବୁଦ୍ଧି ସ୍ତ୍ରୀ ପ୍ରତି, ପୁଅ ଝିଅଙ୍କ ପ୍ରତି ପ୍ରୟୋଗ କର, ସେ ବୁଦ୍ଧିଟା ତାର ସଫଳ ହେଇଯାଉଥାଏ। ଏଭଳି ଅଛି ତାଙ୍କର ଅଚେତନ କ୍ରିୟା ଭିତରେ ସବୁ ଗୁଡାକ ସେ ଉଦ୍ଦିଷ୍ଟ ବୁଦ୍ଧି ଗତି କରୁଥାଏ।
ତାଙ୍କର ବୁଦ୍ଧି କେତେବେଳେ ବିପର୍ଯ୍ୟସ୍ତ ବିଶେଷ ହୁଏ ନା?
ମାନବ ବୁଦ୍ଧି ବିପର୍ଯ୍ୟସ୍ତ ନୁହେଁ। ତେଣୁକରି ଇଏ ହେଉଛି ତାର ବାହ୍ୟ ଲକ୍ଷଣ। ଆଉ ଧୀର ସମ୍ପନ୍ନ, ସ୍ଥିର, ସ୍ଥୂଳ ଚିତ୍ତ ସ୍ଥିର, ସ୍ଥୂଳ ବୁଦ୍ଧି ମଧ୍ୟ ସ୍ଥିର। ସ୍ଥୂଳ ବୁଦ୍ଧି ଭିତରୁ କେତେକ ଯେଉଁମାନେ ତାଙ୍କର ପରାମର୍ଶ ନିଅନ୍ତି, ସେ ପରାମର୍ଶ ଭିତରେ ଯେଉଁ ବୁଦ୍ଧି ସେ ଦାନ କରେ, ସେ ବୁଦ୍ଧି ମଧ୍ୟ ସଫଳ ହେଇଯାଏ। ଏମିତି ସମାଜରେ ବହୁ ମାନବ ମଧ୍ୟ ଅଛନ୍ତି। ଭିତରେ ତାର ଭଗବତ ଚିନ୍ତାଧାରା ରହିଥାଏ। ଦୂର ଶ୍ରବଣ, ଭଗବତ ଶ୍ରୁତି ଜ୍ଞାନ କରେ, ମିଷ୍ଟଭାଷୀ ହୋଇଥାଏ। ଅନ୍ତ ଜଗତ ମଧ୍ୟ ମିଷ୍ଟଭାଷୀ ହୋଇଥାଏ। ବାହ୍ୟ ଜଗତରେ ମିଷ୍ଟଭାଷୀ, ଅନ୍ତ ଜଗତ ମଧ୍ୟ ମିଷ୍ଟଭାଷୀ। ଅନ୍ତଃକରଣରେ ସେ ଭଗବାନ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ରଖିଥାଏ। ଯେକୌଣସି ସାଧୁ ବୈଷ୍ଣବ ସନ୍ନ୍ୟାସୀ ଦେଖିଲେ ତା ପ୍ରତି ଭକ୍ତିପୂତ ସହକାରେ ପ୍ରଣାମ କରେ, ତାର ପଛରେ ମଧ୍ୟ ଧାଇଁଯାଏ। ତାଠାରୁ ସେ ଗୁହାରି କରେ, ମୋର ଦେହ କିଭଳି ପବିତ୍ର ଭାବରେ ହଉ, ମତେ ଜ୍ଞାନ ଦିଅ। ବୈଷୟିକ ଧନ ସେ ମାଗେ ନା।
ଏଟା ମାନବର,
ଏଟା ହଉଛି ମାନବର ଲକ୍ଷଣ। ଏଇ ସବୁ ଲକ୍ଷଣ ଯାହା ଥିବ ତାକୁ ଆମେ ମାନବ ବୋଲି କହିବା। ତାପରେ ସେ ଗୁରୁ ଗ୍ରହଣ କରି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇ ସକାଳ ସନ୍ଧ୍ୟାରେ ନିତ୍ୟ ନିୟମିତ ଭାବେ ଗୃହସ୍ଥ ଧର୍ମର ଯେତେକ ନିୟମିତ କର୍ମ ଅଛି, ସେ କର୍ମ ସବୁ ସମ୍ପାଦିତ କରେ। ବ୍ୟକ୍ତି ନିଜେ ଧର୍ମ ସମ୍ପନ୍ନ ହୁଏ, ତାପରେ ତାର ଦମ୍ପତିକି ଆଧ୍ୟାତ୍ମିକ ପଥରେ ଗତି କରେ, ପରିବାର ବର୍ଗକୁ ଗତି କରେ। ଏସବୁ ଗୃହସ୍ଥାଶ୍ରମର ତାର ନିୟମ।